अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶୁଣ ଶୁଣ ଶୁଣ, ତମେ କ'ଣ ପାଇଁ ବ୍ଲସ୍ କରୁଛ? ହଁ, ଯେମିତି ଏସବୁ ତମ ସହିତ ହେଉଛି। ନନସେନ୍ସ।
ବାह, ଏଟା ଟିକେ ଧରିଲ, ଧର। ଦେଖିଲ ସୁନିଧି କେମିତି ନୂଆ ଜୋଇଁ ବାବୁଙ୍କୁ ଚାହୁଁଛନ୍ତି ଆଉ ନୂଆ ଜୋଇଁ ବାବୁ କେମିତି ସୁନିଧିଙ୍କୁ ଚାହୁଁଛନ୍ତି। ଇସ୍, ତମର ମନେ ଅଛି ସୁନିଧି ସିନେମାର ଗୋଟେ ବୋବାଲ ଡାଇଲଗ କହିଥିଲେ, କିଛି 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 କହି କିଛି, ମୋର ମନେ ପଡୁନି। ତମେ ଟିକେ କହୁନ, ତମର ମନେ ଅଛି?
Shut up, shut up. Cinema dialogue କଥା ମନେ ପକାଉଛ ତମେ? ଏଇଠି ଗୋଟେ ପିଲା ନିଜ କରିୟରଟାକୁ ନଷ୍ଟ କରିକି ଗୋଟେ ଷ୍ଟୁପିଡ୍ ଇମୋସନ୍ ପାଇଁ ଏଇଠି ରହିଗଲା, ତମେ ସିନେମା ଡାଇଲଗ୍ କଥା କହୁଛ? ସିରିୟସଲି? ସୁନି, ସୁନି, Vicky, stop blushing, stop blushing. ମାନେ ମୁଁ କିଛି ବୁଝିପାରୁନି, ଦି ଜଣ ଇମାଚ୍ୟୁର ଭଳିଆ ରୋଡ଼ରେ ସେମିତି କ'ଣ ପାଇଁ ହେଉଥିଲ? ମାନେ ରୋଡ଼ରେ କିଏ କ'ଣ ସେମିତି ହୁଏ? ନନସେନ୍ସ। ଆରେ ସୁନି, ଘରଟା ଏମିତି କ'ଣ ପାଇଁ ସଜାଯାଇଛି? ମାନେ ପୁରା ଘରଟାକୁ ଏମିତି ଲାଇଟ୍ ଆଉ ଫୁଲରେ ସଜାଯାଇଛି, କ'ଣ କଥା କ'ଣ?
ଆରେ ସିଧୁ, କିଏ ସଜେଇଛି ସେଟା ପଛରେ ପଚାରି ବୁଝିବୁ। ଆରେ ଆମ ସୁନି ରିସ୍କ ନେଇ ନିଜେ ଗାଡ଼ି ଡ୍ରାଇଭିଂ କରି ତା ଭିକିକୁ ଭଲ ପାଇବା କଥା କହିବାକୁ ଯାଇଥିଲା। ଆଉ ଇଏ ଭଲ ପାଇବା ଷ୍ଟାଇଲଟାକୁ ଆମେ ବୁଝିପାରୁନୁ। ହେଁ, ଆଉ ଏଇଟା ତ ଘରେ କରିଥିଲେ ହେଇଥାନ୍ତା। ତମ ଦି ଜଣକୁ ଆଉ ତମକୁ ରାଜୀବ ଯିବା ପାଇଁ ମନା କରିଥିଲେ ନା ନାହିଁ? ରାଜୀବ ଭିତରେ ଭିତରେ ବହୁତ ରାଗିଛନ୍ତି।
ନା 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 ଅଜା, ଏଥିରେ ରାଗିଲା ଭଳିଆ କିଛି କଥା ନାହିଁ। ଏ ଷ୍ଟୁପିଡର ବ୍ୟବହାରକୁ ମୁଁ ଜମା ଗ୍ରହଣ କରିପାରିବିନି, ନା ଚାନ୍ସ ନାହିଁ।
ଓହୋ, ତମେ ଟିକେ ଚୁପ୍ ରହିଲ। ଯାହା ହବା କଥା ତ ହେଇସାରିଲାଣି, ଏବେ ରାଗିଲେ କ'ଣ ହବ?
ନନ୍ଦା, ତମେ ଟିକେ ରୁହ। ବାବା ସିଦ୍ଧାନ୍ତ ମହାରାଜ, ତୋର ଯଦି କେବେ ଭବିଷ୍ୟତରେ ପ୍ରେମ ନିବେଦନ କରିବାର ଅଛି ବା ଏକ୍ସପ୍ରେସ୍ କରିବାର ଅଛି, ତୁ ଟିକେ ଇଜ୍ଜତର ସହିତ କରିବୁ। ଏ ବିଜ୍ଞାନନ୍ଦ ଆଉ ପ୍ରଫେସର ଭଳିଆ ନାଟକ କରିବୁନି।
ମୁଁ କିଛି ବୁଝିପାରୁନି, ସମସ୍ତେ ଏଇ ସିଚୁଏସନରେ ମୋ କଥା ଚିନ୍ତା କରୁଛନ୍ତି, କିନ୍ତୁ ଭିକି ସେ ଯେଉଁ ତାଙ୍କ କରିୟରଟାକୁ ସ୍ପଏଲ୍ କରୁଛନ୍ତି ସେ ବିଷୟରେ କେହି ବି କିଛି କହୁନାହାନ୍ତି। ଆଉ ସୁନି, ମୁଁ ତୋତେ ସିରିୟସଲି କହୁଛି, ତୁ ନା ଧୀରେ ଧୀରେ ଏଲି ପରିକା ହେଲୁଣି। Be careful, be very careful.
ମାନେ ମୁଁ କ'ଣ କରିଥିଲି ଯେ ଭାଇ? ମୁଁ ତ ତାଙ୍କୁ ଯିବା ପାଇଁ କହିଥିଲି, ଆଉ ସିଏ ଯଦି ନ ଯିବେ ସେ ପାଇଁ ମୁଁ କ'ଣ କରିପାରିବି ଯେ?
ହଁ ହଁ, ତୁ କହିଥିଲୁ ଯିବା ପାଇଁ, କିନ୍ତୁ ହାର୍ଟଲି କହିନଥିଲୁ ନା, ସେଇଥିପାଇଁ ନିଜେ ଗାଡ଼ି ଧରି ବିକିଙ୍କୁ ଅଟକେଇବା ପାଇଁ ପଳେଇଲୁ। ଆଚ୍ଛା ସୁନି, ମୋତେ ଗୋଟେ କଥା କହ, ତୁ ଗାଡ଼ି ଚଲେଇ ଜାଣିଛୁ? Thank ଗଡ୍ ଆମ ରୁଦ୍ର ଥିଲା ବୋଲି।
ତମେ ଏକଦମ ଠିକ୍ କହିଛ ସନ୍ଦୀପ ଭାଇ। ଏଇ ଦି ଭଉଣୀଙ୍କ ପାଇଁ ମତେ କ'ଣ କ'ଣ ଯେ କରିବାକୁ ପଡୁଛି, ଆଉ ଆଗକୁ ଆଉ ସବୁ କ'ଣ କ'ଣ କରିବାକୁ ପଡ଼ିବ, ଗଡ୍ ନୋଜ୍।
ଖାଲି ଭଉଣୀମାନଙ୍କ ପାଇଁ ନୁହଁ ରୁଦ୍ର ଭାଇ, ମୁଁ କ'ଣ କମ୍ ସହୁଛି ନା କ'ଣ? ହେ ଭଗବାନ, ଏ ଦି ଜଣଙ୍କ ପାଇଁ ଆହୁରି କ'ଣ ସହିବାକୁ ପଡ଼ିବ କେଜାଣି।
ଆମେ ବି କୋଉ କମ୍ ଅସୁବିଧାରେ ନଥିଲୁ ଜେଜେବାବୁ। ଆମେ ନା ହାଲୁକା ହାଲୁକାରେ ଯାଇକି ସିଧା ଗଣପତି ବାବାଙ୍କ ପାଖରେ ପହଞ୍ଚି ଯାଇଥାନ୍ତୁ। ଯା ହଉ ବଞ୍ଚିଗଲୁ। ତାହେଲେ ସମସ୍ତେ ମିଶିକି ନୂଆ ଜୋଇଁ ବାବୁଙ୍କୁ କାହିଁ ଗାଳି ଦଉଛନ୍ତି?
ନୂଆ ଜୋଇଁ ବାବୁ? କି ନୂଆ ଜୋଇଁ ବାବୁ? ମୁଁ ତ ଏ ନୂଆ ଜୋଇଁ ବାବୁକୁ କାହିଁ ଜାଣିନି।
ଆଈ, ତମେ ଏକଦମ ଠିକ କଥା କହିଛ। ଯୋଉ ଜ୍ୱାଇଁ ତା ଶ୍ୱଶୁର ଘର ଲୋକଙ୍କୁ ଚିନ୍ତାରେ ପକେଇ ପାରେ, ତାକୁ ଜ୍ୱାଇଁ ମାନିବାର କୌଣସି ଅଧିକାର ନାହିଁ।
ଭାଇ, ଜଷ୍ଟ ସଟ୍ ଅପ୍। I, ଆପଣ ରାଗନ୍ତୁନି, ମୁଁ କହୁଛି ଆକ୍ଚୁଆଲି ସେଦିନ କ'ଣ ହେଇଥିଲା। ଆକ୍ଚୁଆଲି I,
ଏଇ I FI କିଛି ନୁହଁ। ଆଇଙ୍କ ରାଗ ଶାନ୍ତ କରିବା ଏତେ ସହଜ ନୁହେଁ, ସେଟା ମୋଠୁ ଅଧିକ କେହି ଜାଣିନାହାନ୍ତି। ହେଲା, ଶୁଣ, I decide କରିଛନ୍ତି ତମକୁ ପନିଶମେଣ୍ଟ ମିଳିବ।
ପନିଶମେଣ୍ଟ? କି ପନିଶମେଣ୍ଟ?
ତମ ଦିଟାଙ୍କୁ ଆଉଥରେ ବାହା ହେବାକୁ ପଡ଼ିବ।
ସମସ୍ତେ ମିଶିକି କୁହ, ଜୟ ଗଣପତି ବାବାଙ୍କର।
ଡିସଗଷ୍ଟିଂ।
ରାଜୀବ, ଟିକେ ଉପରକୁ ଚାଲ। ରାଜୀବ, ଟିକେ ଉପରକୁ ଚାଲ, ଯାଇକି ଦେଖିକି ଆସ ଆମ ବିକି ସଜବାଜ ହେଇ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲ।
ଶୁଣ ଶାଶୁ ମ୍ୟାଡ଼ାମ, ମତେ ଏ ବାହାଘରରେ ମୋଟେ ପୁରାଅନି। ମୁଁ ବହୁତ ବୁଦ୍ଧି ଶିଖିଗଲିଣି, ବହୁତ।
ଆରେ ବାବା, ଏମିତି ହେଲେ ହବ? ଶୁଣ, ତମେ ଆମର ସୁନା ପିଲା ନା, ତମେ ହଉଛ ଆମର ଭଲ ପିଲା, ସମସ୍ତଙ୍କ ଦେଇ ଏସବୁ ହୁଏନି। ଚାଲ। ରାଜୀବ, ଏମିତି ରାଗିଲେ ଚଳିବ? ଚାଲୁନ। ଝିଲି, ନନ୍ଦା, ଆରେ ତମମାନେ ଟିକେ ଆସ, ଦେଖିକି ଯାଅ ଆମ ରାଜୀବ କେମିତି ରାଗିଛନ୍ତି। ଆସ ଟିକେ।
ପିଇସୀମା, କଣ ହେଲା? ଏତେ ଜୋରେ କାହିଁକି ଚିଲଉଛ? ଖାଇବା ପିଇବା ତ ସବୁ ରେଡି ଅଛି। ଜଇଁ ବାବୁ, କଣ ହେଇଛି ତମର? ତମେ ଏମିତି ଚୁପଚାପ ହେଇକି କାହିଁକି ଏଇଠି ଠିଆ ହେଇଛ? ଆରେ ଯାଅ, ଉପରେ ଯାଇକି ଦେଖ ତମ ଭାଇ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ତାଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଛୁ, ପୁରା ସିନେମାର ହ୍ୟାଣ୍ଡସମ୍ ହିରୋ ପରିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।